ଶ୍ରୀଫଳ ବା ବେଲର ବହୁତ ଔଷଧୀୟ ଗୁଣ ରହିଛି। ଏହି ବୃକ୍ଷକୁ ଆମେ ଏକ ପବିତ୍ର ବୃକ୍ଷ ବୋଲି ବିବେଚନା କରିଥାଉ। ବେଲ ଖାଇବା ଦ୍ୱାରା କନଷ୍ଟିପେସନ୍ ଏବଂ ଇନଡାଇଜେସନ୍ ହୁଏ ନାହିଁ। ଗ୍ରୀଷ୍ମ ଋତୁରେ ଏହା ଶରୀର ପାଇଁ ନିତାନ୍ତ ଆବଶ୍ୟକ। ବେଲ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ବେଲପତ୍ର ରସକୁ ସବୁଦିନ ପିଇଲେ ଝାଳ ଦୁର୍ଗନ୍ଧ ହୁଏ ନାହିଁ। ପେଟ ରୋଗ ପାଇଁ ବେଲ ବହୁତ ଉପକାରୀ। ପାଚିଲା ବେଲକୁ ଆମେ ଖାଇପାରିବା, କିନ୍ତୁ ବେଲ ପଣା କଲେ ତାହା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ଆଜି ମୁଁ ବେଲପଣା ପ୍ରସ୍ତୁତ କରିବାକୁ ଯାଉଛି। ବେଲକୁ ଏମିତି ଛୁରୀ ସାହାଯ୍ୟରେ ଫାଳ କରନ୍ତୁ। ତାପରେ ଚାମଚରେ ତାର ସବୁ ରସକୁ ଏହିପରି ବାହାର କରିଦିଅନ୍ତୁ। ସେହି ରସକୁ ପାଣିରେ ପକାଇ ଭଲ ରୂପେ ଚକଟି ଦିଅନ୍ତୁ। ତାପରେ ତାର ସବୁ ମଞ୍ଜିକୁ ବାହାର କରି ନିଅନ୍ତୁ ଏବଂ ଆଉ ଏକ ପାତ୍ରକୁ ଛାଣି ଦିଅନ୍ତୁ। ସେଥିରେ ଅଳ୍ପ ପାଣି ମିଶାଇ ପତଳା କରନ୍ତୁ। ତାପରେ ସ୍ୱାଦ ଅନୁସାରେ ଚିନି, ଦହି, ଛେନା, ଗୁଣ୍ଡ ନଡ଼ିଆ, ଗୋଲମରିଚ ଏବଂ ପାଚିଲା କଦଳୀକୁ ଚକୁଟି ସେଥିରେ ଭଲ ରୂପେ ମିଶାଇ ଦିଅନ୍ତୁ। ତାପରେ ତାକୁ ଗ୍ଲାସରେ ରଖି ତୁଳସୀ ପତ୍ର ପକାଇ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବେଲପଣା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।